ତୁମ ବାପା ନା
କୃଷ୍ଣ ବାରିକ।
ଗୌତମ।
କୃଷ୍ଣ ବାରିକ।
ବେବି କାନ୍ଦିନି, ବେବି କାନ୍ଦିନି।
କିଏ ଡାକୁଛ?
ବେବି ପାଖରେ ଯାଅ ଟିକେ ତ ନା ଯାଇ ହବନି ଲୋ ମା ସେପଟେ।
ତାଙ୍କ ବାପା
ମୁଁ ଯାଉଛି ସେପଟୁ।
ସେପଟେ ପଟେ ପଳେଇଉନୁ।
କୁମର ବେପାକୁ ଗଲୁ।
ହେଲା।
ସେଇପଟୁ ଯାଉନୁ, ଯାଇ ହବ ବେ।
ରହ, ମୁଁ ଯାଉଛି ନହେଲେ। ତୁ ଲେହେଙ୍ଗା ଗୋଟେ ଏଡେଟେ ପିନ୍ଧିଛୁ ଭାଇ, ଡେଇଁକି ଯିବୁ। ତୁ ଯାଉନୁ ସୀମା, ଯାଉନୁ।
ତୁମର ହେଲା ପ୍ରଭଞ୍ଜନ।
ପ୍ରଭଞ୍ଜନ। ନା ମୋ ଆଖିରେ ମୁଁ ସାଙ୍ଗେ ସାଙ୍ଗେ ମତେ ଆଉ ମତେ ହସ ଲାଗେ। ମତେ ମରିବା ସିନ୍ ଥିଲା, ମେକଅପ୍ କରିକି ମୁଁ କାନ୍ଦି ଦଉଛନ୍ତି। ମୁଁ ମରୁନି। ମତେ ଡିରେକ୍ଟର ମତେ ମରିବା ଫିଲ୍ ଆସୁନି। କାନ୍ଦ ରହୁଛି ତା ଚଣ୍ଡି ଦିଅ କରିଦେ ମାଡ଼ ଗୋଳ କି ଆଉ କୋଉ ଝଗଡ଼ା ଘର ଭଙ୍ଗା ସିନ୍ ସବୁ ଟିକେ କରିଦେ।
ବିଷ୍ଣୁ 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 ଶୁକ୍ଳାମ୍ବର ଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନଂ ଗଗନଧାରୀ ସର୍ବବିଘ୍ନ ପ୍ରଶାନ୍ତୟେ ତ୍ୱମୁକ୍ତେ ସକଳ କଲ୍ୟାଣಂ।
ପୁରା କାହିଁ ହଉଛନ୍ତି
ବା ଏଟା ରହିଲା। ଭାଜନଂ ଯତ୍ର ଯାବତେ ପୁରୁଷୋତ୍ତମ ନିତ୍ୟଂ ପ୍ରଜାମି ଶରଣ ହରି ଶଙ୍ଖ ଚକ୍ର ଗଦାପାଣେ ଦ୍ୱାରିକା ନିବାସିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମା ଶରଣାଗତ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ଵେତ ବରାହ କଳ୍ପେ ବୈବସ୍ୱତ ମନୋ ରଷ୍ଟା ବିଶତି। ତମ ଗୋଟେ କାମ କର, କେତେ ଝିଅ ଅସୁବିଧା ସବୁ ଯିମି ଏତିକି।
ତମେ ସେଠି ଟିକେ ପଳା।
ମୁଁ ଯାଏ।
ଯୋଉ ଇଏ ନେଇଯାଅ କଇଁଚାଳଟା।
ଆଗେ ଗୋଟେ ସ୍ତ୍ରୀ ଆଣିଥିଲା।
ସେଇଟା ବଢ଼ିଆ ହବ, ଆଉ ତମକୁ ଖୋଜିବାକୁ
ବଢିଆ।
ବାନ୍ଧିକି ଆଣୁନି, ଏଇଠି ବସିବନି।
ପଡ଼ିବନି, ଆଉ ବସିପାରିବନି।
ହଁ, ବାନ୍ଧିଦିଏ, ବାନ୍ଧିକି ଇଆଡ଼େ ପଳେଇ ଆସିବ।
ହଁ,
ନାଗସ ଗୋତ୍ରସ୍ୟ ନାଗରାଜା ଶ୍ରୀ ଭଗବତୀ ଧ୍ୱଜାୟ ପ୍ରବରସ୍ୟ ନନ୍ଦ
ତାକୁ କହିଦିଅ ଟିକେ, ବାନ୍ଧିକି ଇଆଡ଼େ ପଳେଇ ଆସିବ। କୋଉଠି କହିପାରିବିନି, ସେପଟ ସାଇଡ୍ ଟିକେ ଆଜି ଫାଷ୍ଟ।
ଦାସସ୍ୟ ପୌତ୍ରୀ ନାଗସ ଗୋତ୍ରସ୍ୟ ନାଗରାଜା ଶ୍ରୀ ଭଗବତୀ ଧ୍ୱଜାୟ ପ୍ରବରସ୍ୟ ଚକ୍ରଧର ଦାସସ୍ୟ ପୌତ୍ରୀ ନାଗସ ଗୋତ୍ରସ୍ୟ ନାଗରାଜା ଶ୍ରୀ ଭଗବତ ପ୍ରବଞ୍ଚନ ଦାସ ପୁତ୍ରୀ ଦିଅ। ନାଗସ ଗୋତ୍ରସ୍ୟ ନାଗରାଜା ଶ୍ରୀ ଭଗବତୀ ଧ୍ୱଜାୟ ପ୍ରବରସ୍ୟ ସନାତନ ଆଗ ବର ସନାତନ ଦାସସ୍ୟ ପୌତ୍ରାୟ ନାଗସ ଗୋତ୍ରସ୍ୟ
ସେ ତୋ ଝିଅ ତୋ ମାମାକୁ ଦେଇଦେବେ।
ଫଟୋ ହାତରେ ଦବ।
ଦେଇଦେବେ ତୋ ମାମାକୁ ଖାଉନି ଭିଡିଓଟା।
ଇମଂ କନ୍ୟା।
ଏ ଗୁଆ ପୁରେଇଛ ନା?
ହଁ।
ପୁତୁରା ବା ହାତ ଢାଳ, ସେ ଢାଳନ୍ତୁ ହାତରେ ସବୁ
ହଁ, ବାସ୍ ଗୁଆ ପଡୁ।
ଢାଳିଲା ଗୁଆ କାଇଁ? ନମ୍ବର ବଡ଼ କର,
ଆରେ ବାପା, ଝିଅ ହାତ ଦେଲେନି।
ନମ୍ବର ବଡ଼ କର ନା।
ଇମଂ କନ୍ୟା
ସେ ଭଲ ଟିକେ ଇଏ କର,
ଆଉ ଜଳ କରିବୁ ନା
ତାଙ୍କ ହାତ ବୁଢ଼ା ଆଙ୍ଗୁଳି ଦେହରେ ପୁରା
ଇମଂ କନ୍ୟା
ସେଇପଟରୁ ତମେ ଉଠେଇନା ଫଟୋଟା, ସେପଟକୁ ପଳଉନ।
येन କନ୍ୟା ପ୍ରଦାୟମି କାରଣାୟ ଚ ସର୍ବତେଜ ଫଳପ୍ରଦାୟ। ଗୋଟେ ହୁଳୁହୁଳି ଦିଅ। ଓಂ ଧନେ ମନସା ଦୂରಂ ଦଦାମି ମମ ସୁନ ଦାନ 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 ଦୋଷ କଣ ଦବ?
ହୁଳୁହୁଳି ଦିଅ।
ଧର ଧେନୁକ କାଞ୍ଚନ ଗାଈ ଗୋରୁ ଦବ।
କାଞ୍ଚନ ଦେଇଛି ବା, କାଞ୍ଚନ ଦେଇଛି।
ସୁନା ଦେଇଛ, ଆଉ କଣ ଦବ?
ହଁ। ହଁ।
ଦରକାରୀ ଗଛ ଫଛ ଦବ?
ନା, କାଞ୍ଚନ ଦେଇଛି।
ହଉ, ପକା ଦିଅ 5। ଆଚ୍ଛା, ଦକ୍ଷିଣା ଦିଅ।
ମୁଁ ରହିଲାଣି ସିରିୟସ୍ ହେଇଯାଇ।
ବାତ୍ୟା ହବା ଯିବନି ଆଉ। ବାରିକ ପୁଅ ତାପରେ ଏଠି ବସିଥିଲା ଝିଅ କୁଆଗଲା? ଅଛି ଦେଖ। ହଁ, ଶାଢ଼ୀ ଦିଅ, ଶାଢ଼ୀ।
ଏଟା ନନାର ନେବେ, ନନା ଶାଢ଼ୀ।
ହଁ, ତାଙ୍କ
ହଁ, ସେଇ ଅନୁସାରେ ଦବ ନା ତମ ତାଙ୍କ ଶାଢ଼ୀ ଦେଇଦବ, ଯୋଉ ଝିଅ ଶାଢ଼ୀ ସେଇ ଅନୁସାରେ, ନହେଲେ ପଇସା ଦେଇଦବ।
ପାଇଁ କଣ ଆଣିଛ ସବୁ? ତାଙ୍କର ଯୋଉ ଛୁଆ ଆସିବେ ପିଟାପିଟି କରିବେ, ସେ କଣ ଦେବେ?
ହଁ, ସିଏ ଦେବେ, ତାଙ୍କର ଦେବେ ସେତେବେଳେ। ତମ କଥା ଛୁଟି ଯାଉଛି। ତାଙ୍କର କଣ ଦେବେ ସେ ତାଙ୍କର ଯାହା ଦେବେ, ସେ ତାଙ୍କର ଆସିଲେ ଦେବେନି ଶାଢ଼ୀ ତାଙ୍କର କଣ ଅଲଗା ତାଙ୍କର ଶାଢ଼ୀ ସିଏ କଣ ଫିଟେଇ ପାରିବେ? ତାଙ୍କର କଣ ସେ କଣ ସାବିତ୍ରୀ ନା ତାର କଣ ପଞ୍ଚର ଦେବେ?
ହଉ, ଠିକ୍ ଅଛି। ମୁଁ ଆପଣଙ୍କୁ ପଇସା ଗୋଟେ ଦେଇଥିଲି 100 ଟଙ୍କା, ଆଉ ଲାଷ୍ଟ ହିସାବ କରି ଯାହା ହବ।
ଇଏଟା ତାଙ୍କୁ ଦେଇଦେବ କିଛି, ପଛରେ ଦେବ ସେତେବେଳେ। ତାକୁ ଦେଇଦିଅ, ତାକୁ 200 ଟଙ୍କା ଦେଇଦିଅ।
ରଖନ୍ତୁ, ଖାଲି ଆପଣ ଗୋଟେ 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 କରି ପଚାଶ ଲେଖା ଦେଖନ୍ତୁ।
ଶାଢ଼ୀ ହବନି ଆଉ
ତମେ ଦେଇଦିଅ
ଆଉ 10 ଟଙ୍କା
ଶାଢ଼ୀଟା ଇଏ ତାଙ୍କର
କହିଲେ ପଡିନି।
ତ ନେବେ ବାପା।
କେତେ ଟଙ୍କା ଯିବ ଶାଢ଼ୀଟା ତାଙ୍କର କଥା।
10 ଟଙ୍କା ଲାଗିବା କଥା, ମୁଁ 100 ଟଙ୍କା ନେଇନାହାନ୍ତି, ଆଉ କିଛି କୁହନ୍ତୁ।
କହୁଛନ୍ତି 10 ଟଙ୍କା ଦେବ କଥା,
10 ଟଙ୍କା ଯଦି ଲାଗିବା କଥା, ମୁଁ ନନାକୁ 100 ଟଙ୍କା ଦେଇଛି।
ଏ 100 ଟଙ୍କା ଦେଲେଣି।
100 ଟଙ୍କା ଶାଢ଼ୀ ଧରା ହବ ଏଥିରେ।
ହଁ, ରଖିଦିଅ।
କଥାଟା ଆପଣ ବୁଝିପାରୁଛନ୍ତି?
ଇଏ କିଏ?
ତାଙ୍କର ଲାଷ୍ଟ ମନ୍ତ୍ର ଅଳଙ୍କାର ମନ୍ତ୍ର।
ଆଉ 100 ଟଙ୍କା ଦେଇଛି।